ୟୁକ୍ରେନ୍ ମଙ୍ଗଳବାର ବିଳମ୍ବିତ ରାତିରେ ଡ୍ରୋନ୍ ଓ ମିସାଇଲ୍ ଆକ୍ରମଣରେ 19 ଜଣଙ୍କର ମୃତ୍ୟୁ ହୋଇଛି। ସେଭଳି 66 ଜଣ ଆହତ ହୋଇଛନ୍ତି। ଏହି ହମଲା ରୁଷ ପକ୍ଷରୁ ୟୁକ୍ରେନ୍ର ଶକ୍ତି ଓ ପରିବହନ ଢାଞ୍ଚାକୁ ବହୁ ପରିମାଣରେ ନଷ୍ଟ କରିବା ନେଇ ହୋଇଥିଲା। ଏହି କାରଣରୁ ବହୁ ଅଞ୍ଚଳରେ ଜରୁରୀକାଳୀନ ଭାବରେ ବିଦ୍ୟୁତ୍ କାଟିବାକୁ ପଡ଼ିଥିଲା। ଲିଭିଭ୍, ଖାର୍କିଭ୍ ଓ ଇଭାନୋ ଫ୍ରାଙ୍କିସ୍ ଭଳି ଅନ୍ୟ ସହରରେ ମଧ୍ୟ ହାମଲା ହୋଇଛି। କିନ୍ତୁ ସବୁଠାରୁ ଅଧିକ ନାଗରିକଙ୍କର ମୃତ୍ୟୁ ପଶ୍ଚିମ ସହର ଟେର୍ନୋପିଲରେ ହୋଇଛି। ଏହି ଆକ୍ରମଣ ଏଭଳି ସମୟରେ ହୋଇଛି, ଯେତେବେଳେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସକି ରୁଷ ଉପରେ ଚାପ ପକାଇବା ପାଇଁ ତୁର୍କୀରେ କୂଟନୈତିକ ଆଲୋଚନା କରିବାକୁ ଯାଉଛନ୍ତି। ଗୃହମନ୍ତ୍ରୀ ଇହୋର କ୍ଲିମିକୋଙ୍କ ଅନୁସାରେ ଟେର୍ନୋପିଲରେ ରାତିରେ ଦୁଇଟି ମହଲା ବିଲ୍ଡିଂ ଉପରେ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ 66ରୁ ଅଧିକ ଲୋକ ଆହତ ହୋଇଛନ୍ତି, ଯାହାଙ୍କ ଭିତରେ ଶିଶୁ ମଧ୍ୟ ରହିଛନ୍ତି। ୟୁକ୍ରେନ ବାୟୁସେନାର କହିବା ଅନୁସାରେ ରୁଷ ରାତିସାରା 476 ଡିକୟ ଡ୍ରୋନ୍ ଓ ବିଭିନ୍ନ ପ୍ରକାର 48 ମିସାଇଲ ମାଡ଼ କରିଛି। ଜେଲେନ୍ସକି ଟେଲିଗ୍ରାମରେ ଲେଖିଛନ୍ତି, ସାଧାରଣ ନାଗରିକଙ୍କ ଜୀବନ ଉପରେ ଏହା ଆକ୍ରମଣ କରାଯାଇଛି। ଏହା ଖୁବ୍ ଲଜ୍ଜାଜନକ ଆକ୍ରମଣ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ କୂଟନୈତିକ ରୂପରେ ଅଲଗା କରିବା ଓ ତାଙ୍କ ଉପରେ ଅନ୍ତର୍ଜାତୀୟ ଚାପ ବଢ଼ାଇବା ପାଇଁ ତୁର୍କୀ ରାଷ୍ଟ୍ରପତି ରଜବ ତୟବ ଏର୍ଦୋଗାନଙ୍କୁ ସାକ୍ଷାତ କରିବାକୁ ଯାଉଛି। ୟୁକ୍ରେନର ଦ୍ୱିତୀୟ ସବୁଠାରୁ ବଡ଼ ସହର ଉତ୍ତର ପୂର୍ବ ଖାର୍କିଭରେ ରୁଷ ଡ୍ରୋନ୍ ହାମଲାରେ ଦୁଇ ଝିଅଙ୍କ ସହିତ 46 ଜଣ ଆହତ ହୋଇଥିଲେ। ଖାର୍କିଭରେ ସାମରିକ ପ୍ରଶାସନର ପ୍ରମୁଖ ଓଲେହ ସିନିହୁବୋଭ ଟେଲିଗ୍ରାମରେ କହିଛନ୍ତି, ଡ୍ରୋନ୍ ଆକ୍ରମଣରେ ଅତି କମ୍ରେ 16 ଆବାସିକ ଭବନ, ଗୋଟିଏ ଆମ୍ବୁଲାନ୍ସ ଷ୍ଟେସନ, ସ୍କୁଲ ଓ ଅନ୍ୟ ନାଗରିକ ଢାଞ୍ଚାକୁ ଟାର୍ଗେଟ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।